ସମୁଦ୍ର ମଝିରେ ଫସିଲା ଟ୍ରଲର। ଦେବୀ ନଦୀ ମୁହାଣ ନିକଟରେ ଫସି ରହିଛି ଦୁଇଟି ଟ୍ରଲର। ସମୁଦ୍ର ଅଶାନ୍ତ ଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ନୂଆଗଡ଼ ମାଛଧରା ବନ୍ଦରରୁ ମାଛ ଧରିବାକୁ ଯାଇଥିଲା ଟ୍ରଲର। ବିଚ୍ ରାସ୍ତାରେ ଯୁବକଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ, ଗଡ଼ିଲା ମୁଣ୍ଡ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଉତ୍ତେଜନା, ପୋଲିସର ଫ୍ଲାଗ ମାର୍ଚ୍ଚ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ଡିଜି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି। ଗାଁରେ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ। ବିଏନ୍ଏସ୍ଏସ୍ 163 ଲାଗୁ। ଜେଲ୍ ଭିତରକୁ ବେଧଡ଼କ ଯାଉଛି ମାଦକ ଦ୍ରବ୍ୟ। ଯାଞ୍ଚ ବେଳେ ବଲାଙ୍ଗୀରରୁ ଆସିଲା ସତ। ଦୁର୍ଦ୍ଦାନ୍ତ ଅପରାଧୀ ରହୁଥିବା ସେଲ୍ରୁ ମୋବାଇଲ ଜବତ। ସେପଟେ ଜେଲ୍ ଫେରନ୍ତା କହିଲେ, ଜେଲ୍କୁ କେମିତି ଯାଏ ନିଶା। କୋଲକାତା ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟର ପଲିଗ୍ରାଫ ଟେଷ୍ଟ ଶେଷ। କାଳ ରାତିର କଳା କାହାଣୀ ଉପରୁ ହଟିବ ପରଦା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଚେତାବନୀ, ମହିଳାଙ୍କ ବିରୋଧରେ ଅପରାଧକୁ କରାଯିବନି ବରଦାସ୍ତ। ୟୁନିଫାଏଡ୍ ପେନ୍ସନ୍ ଯୋଜନାରୁ କିଏ ପାଇବେ କେତେ ଟଙ୍କା? କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ପରେ ବିଭିନ୍ନ ସଂଗଠନର ବିରୋଧ। ପୁରୁଣା ପେନ୍ସନ୍ ବ୍ୟବସ୍ଥା ଫେରାଇ ଆଣିବାକୁ ବଢ଼ିଲା ଦାବି। ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ ବିଜେଡିରେ ତେଜୁଛି ଅସନ୍ତୋଷ। ବନ୍ଧୁ ମିଳନ ନାଁରେ ଏକାଠି ହେଲେ ବିଜେଡି ଯୁବ ଓ ଛାତ୍ର ନେତା। ଜିଲ୍ଲା ସ୍ତରରେ ବି ମେଳି କରୁଥିବା ସୂଚନା। କେମିତି ହେଲା ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ମୃତ୍ୟୁ? ପରିବାର କହିଲେ, ଅସ୍ୱାଭାବିକ ଅନୁଭବ କରି ହୋଇପଡ଼ିଥିଲେ ଗୁରୁତର। ଏପଟେ ବିଭାଗୀୟ ତଦନ୍ତ ଚାଲିଥିବା ଚର୍ଚ୍ଚା ବଢ଼ାଇଲା ସନ୍ଦେହ। ଏବଂ ମହିଳାଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ବ୍ୟାଙ୍କ ଆକାଉଣ୍ଟକୁ ଗଲା ଲକ୍ଷପତି ଦିଦି ଟଙ୍କା। 11 ଲକ୍ଷ ଦିଦିଙ୍କୁ ସାର୍ଟିଫିକେଟ୍ ଦେଇ ସମ୍ମାନିତ କଲେ ମୋଦି। କୁଚିଣ୍ଡାରେ 100 ଲକ୍ଷପତି ଦିଦି ସମ୍ମାନିତ।